ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦରେ ବସିବ ବୈଠକ। ହେଲେ ଏହି ବୈଠକ ପୂର୍ବରୁ ପାକିସ୍ତାନକୁ ଲାଗିଛି ଜୋରଦାର ଝଟକା। କେବଳ ଚୀନକୁ ବାଦ ଦେଲେ ଅନ୍ୟ କୌଣସି ରାଷ୍ଟ୍ର ଏହି ବୈଠକରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି, ଯାହାଫଳରେ ପୁଣି ଥରେ ବିଶ୍ୱ ଦରବାରରେ ଆଜି ଲଜ୍ଜିତ ହୋଇଛି ପାକିସ୍ତାନ। ଇସଲାମାବାଦର ଅନୁରୋଧ ସତ୍ତ୍ୱେ ଚୀନ ଏହି ବୈଠକ ଡାକିଥିଲା। ହେଲେ ସୁରକ୍ଷା ପରିଷଦରେ ସାମିଲ ଥିବା 5 ସ୍ଥାୟୀ ଏବଂ 10 ଅସ୍ଥାୟୀ ଦେଶ କେହି ବି ଏହି ବୈଠକରେ ଯୋଗ ଦେବେ ନାହିଁ ବୋଲି ଜଣାପଡ଼ିଛି। ପୂର୍ବରୁ ଆମେରିକା, ରୁଷ ଭଳି ଶକ୍ତିଶାଳୀ ରାଷ୍ଟ୍ର ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ନ ଖେଳାଇବା ପାଇଁ କହିଥିଲେ। ହେଲେ ପାକିସ୍ତାନର ଅନୁରୋଧ ସତ୍ତ୍ୱେ ଚୀନ ଏହି ବୈଠକ ଡାକିଛି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ଏବେ ବିଚଳିତ ହେଉଛି ପାକିସ୍ତାନ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହି ପ୍ରସଙ୍ଗ ଉଠାଇବାକୁ ଚେଷ୍ଟା କରୁଥିଲେ ବି ତାର ସବୁ ଉଦ୍ୟମ ବିଫଳ ହୋଇଛି।